ଜୁନ୍ ମାସରେ ଆସିଥିବା ପାଞ୍ଚଟି ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣମାନେ ଦଶମ, +2 କିମ୍ବା +3 ବି ଯଦି ପାସ୍ କରିଥିବେ, ତେବେ ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ପ୍ରତି ଜିଲ୍ଲା ଓ ବ୍ଲକ ପାଇଁ ପୋଷ୍ଟ ହୋଇଛି। କେଉଁ ଜିଲ୍ଲା ଓ କେଉଁ ବ୍ଲକରେ କେତେ ପୋଷ୍ଟ ହୋଇଛି, ସେ ବିଷୟରେ ବି ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ଏଥିରେ 11,699 ପୋଷ୍ଟ ପାଇଁ ଭେକେନ୍ସି ରହିଛି। ତେଣୁ ଏହା ହେଉଛି ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି। ଆପଣମାନେ ନିଜ ମୋବାଇଲରେ ବି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ବି ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ପ୍ରଥମ ଜବ୍ର ନୋଟିଫିକେସନ୍। ପିଲାମାନେ, ମୁଁ ଆପଣଙ୍କୁ ପ୍ରଥମେ ଏଇ ପାଞ୍ଚଟି ଯାକ ଜବ୍ର ଇନଫର୍ମେସନ୍ ଦେବି। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଏ ଜବ୍ର ଆପ୍ଲାଏର ପ୍ରୋସେସ୍ କହିବି। ଏଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ଦେଖନ୍ତୁ, ଏ ଯେଉଁ ପ୍ରଥମ ଜବ୍ ରହିଛି, ଏ ନୋଟିଫିକେସନଟି ଆସିଛି ଓଡ଼ିଶା ଜିଲ୍ଲା କୋର୍ଟ ତରଫରୁ। ଆପଣଙ୍କର ନିଜ ନିଜ ଜିଲ୍ଲା କୋର୍ଟରୁ ଭେକେନ୍ସି ଆସିଛି। ସବୁ ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ଦେଖନ୍ତୁ ପିଲାମାନେ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ ନା, ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 19,900ରୁ ଆରମ୍ଭ କରି 63,200 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏହାପରେ ଆସୁଛି ଡିଷ୍ଟ୍ରିକ୍ଟ ନେମ୍। ତ ପିଲାମାନେ ଦେଖନ୍ତୁ, କେଉଁ କେଉଁ ଜିଲ୍ଲା କୋର୍ଟରୁ ଭେକେନ୍ସି ଆସିଛି, ତାର ଲିଷ୍ଟ ଏଥିରେ ମେନସନ୍ ଅଛି। ତ ଚେକ୍ କରି ନିଅନ୍ତୁ। ପ୍ରଥମତଃ ଏଥିରେ ଗଞ୍ଜାମ ପାଇଁ ପୋଷ୍ଟ ହୋଇଛି, ଗଜପତି ପାଇଁ ପୋଷ୍ଟ ରହିବ, ବାଲେଶ୍ୱର ଜିଲ୍ଲା ପାଇଁ ଭେକେନ୍ସି ଅଛି, ରାୟଗଡ଼ା ଜିଲ୍ଲା ପାଇଁ ବି ପୋଷ୍ଟ ଆସିଛି, ନବରଙ୍ଗପୁର ଜିଲ୍ଲା ପାଇଁ ପୋଷ୍ଟ ଆସିଛି, କନ୍ଧମାଳ ଜିଲ୍ଲା ପାଇଁ ପୋଷ୍ଟ ଆସିଛି, କଟକ ଜିଲ୍ଲା ପାଇଁ ଆସିଛି, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଆସିଛି। ଏହାପରେ କେନ୍ଦ୍ରାପଡ଼ା ବି ଏଥିରେ ନେମ୍ ଅଛି, ମୟୂରଭଞ୍ଜ, ବଲାଙ୍ଗୀର, କୋରାପୁଟ, ସୋନପୁର, ବାଲେଶ୍ୱର, ଯାଜପୁର। ଫ୍ରେଣ୍ଡସ୍, ଏବେ ଏହିସବୁ ଜିଲ୍ଲା ପାଇଁ ଭେକେନ୍ସି ଆସିଛି। ଏହା ସହିତ ଏଥିରେ ପୁରୀ ପାଇଁ ବି ପୋଷ୍ଟ ହୋଇଛି। ଦେଖନ୍ତୁ, ପୁରୀ ଜିଲ୍ଲା ପାଇଁ ବି ଏଥିରେ ନାଁଟି ଟାଇପିଂ ଟିକେ ମିଷ୍ଟେକ୍ ଅଛି। ପୁରୀ ପାଇଁ ବି ଭେକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଏହି ଜିଲ୍ଲା ପାଇଁ ଭେକେନ୍ସି ଆସିଛି, କିନ୍ତୁ ଅଲ୍ ଓଡ଼ିଶାର ପିଲାମାନେ ଯେକୌଣସି ଜିଲ୍ଲାରେ ବି ଆପ୍ଲାଏ କରିପାରିବେ। କିଛି ବି ଅସୁବିଧା ନାହିଁ, କାରଣ ଅଲ୍ ଓଡ଼ିଶାର ପିଲାମାନେ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଆପଣଙ୍କର ଇଚ୍ଛା, ଯଦି ନିଜ ଜିଲ୍ଲାରେ ଆପ୍ଲାଏ କରିପାରିବେ କିମ୍ବା ଅନ୍ୟ କୌଣସି ଜିଲ୍ଲାରେ ବି ଆପ୍ଲାଏ କରିପାରିବେ। ଏତ ଗଲା ଡିଷ୍ଟ୍ରିକ୍ଟ ନେମ୍। ଏହାପରେ ଆସୁଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ସବୁ ପୋଷ୍ଟ ହୋଇଛି। ଏଥିରେ ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ଭେକେନ୍ସି ରହିଛି, ଅମିନ ପାଇଁ ପୋଷ୍ଟ ରହିବ, ଷ୍ଟେନୋଗ୍ରାଫର ପାଇଁ ରହିଛି, ଗ୍ରୁପ୍ ଡି ପିଅନ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଆପଣମାନେ ନିଜର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ କିମ୍ବା +3 ପାସ୍ କରିଥିବେ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଅମିନ ପାଇଁ ଆପଣଙ୍କର ମେଟ୍ରିକ୍ ପାସ୍ ରହିଛି ଏବଂ କ୍ଲର୍କ ଏବଂ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର +3 ପାସ୍ ରହିବ। ଏହା ସହିତ ଆପଣଙ୍କର ଯେଉଁ ରହିଛି ପିଅନ ପୋଷ୍ଟ, ଏଥିପାଇଁ ବି ମେଟ୍ରିକ୍ ପାସ୍ ରହିଛି। ଆର୍ଟସ, ସାଇନ୍ସ, କମର୍ସ ଏହି ତିନୋଟି ଯାକ ଷ୍ଟ୍ରିମ୍ର ପିଲାମାନେ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଏହାପରେ ଆସୁଛି ସାଲାରୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ବା ଦରମା ରହିବ। ଯଦି ଆପଣ କ୍ଲର୍କରେ ଆପ୍ଲାଏ କରିବେ, ତ ଏଥିପାଇଁ 19,900ରୁ 63,200 ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ମିଳିପାରିବ। ଅମିନ ପାଇଁ 21,700ରୁ ଆରମ୍ଭ କରି 69,100 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ମିଳିପାରିବ। ଗ୍ରୁପ୍ ଡି ପାଇଁ 12,800 ଟଙ୍କା ପର ମନ୍ଥ ସାଲାରୀ ରହିବ। ତ ପିଲାମାନେ ଜାଣିପାରିଲେ। ଏହାପରେ ଆସୁଛି ଆପ୍ଲିକେସନ୍ ଫି। ଦେଖନ୍ତୁ ପିଲାମାନେ, ଭିଡ଼ିଓଟି ବହୁତ ଲେନ୍ଦି ହେବ, ଏଥିପାଇଁ ଟିକେ ସ୍ପିଡ଼ରେ କହିଦେଉଛି। ଯଦି ଆପଣଙ୍କୁ କିଛି ବି ବୁଝା ପଡ଼ୁନାହିଁ, ତ ଭିଡ଼ିଓଟିକୁ ଟିକେ ସ୍ଲୋ ମୋସନରେ ଦେଖିନେବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ନୋ ଫି ରହିଛି। ସମସ୍ତଙ୍କ ପାଇଁ ମାଗଣା ଆବେଦନ ରହିବ। ଫ୍ରିରେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ରହିଛି ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ସବୁ ଏଜ୍ ଲିମିଟ୍ ରହିବ। 18ରୁ 32 ବର୍ଷ ରହିଛି। OBC, SC, ST ଏବଂ PWD ପିଲାମାନଙ୍କ ପାଇଁ ଏଜ୍ର ବି ଆପଣଙ୍କୁ ଏକ୍ସଟ୍ରା ଏଜ୍ ଲିମିଟ୍ ମିଳିପାରିବ। ଏହାପରେ ଆସୁଛି ସିଲେକ୍ସନ୍ ପ୍ରୋସେସ୍। ଏଥିପାଇଁ ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ ରହିଛି। ଏହାପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହିବ, ଯଦି ଆପଣ କ୍ଲର୍କରେ ଆପ୍ଲାଏ କରୁଛନ୍ତି। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଏହିସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ ଆପ୍ଲିକେସନ୍ ମୋଡ଼ କ'ଣ ରହିଛି ନା, ଏଥିପାଇଁ ଅଫଲାଇନ୍ ପ୍ରୋସେସ୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଭେକେନ୍ସିରେ ଆପ୍ଲାଏ କରିପାରିବେ।
ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ପିଲାମାନେ, ଆପ୍ଲାଏ କିପରି କରିବେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିବି। ପ୍ରଥମେ ମୁଁ ଆପଣଙ୍କୁ ପାଞ୍ଚଟି ଯାକ ଜବ୍ର ଇନଫର୍ମେସନ୍ ଦେବି, ଏହାପରେ ଭିଡ଼ିଓ ଶେଷରେ ଆପ୍ଲାଏର ଫୁଲ୍ ପ୍ରୋସେସ୍ କହିବି। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଫ୍ରେଣ୍ଡସ୍, ଇଏ ହେଉଛି 2 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଆସିଛି ଓଡ଼ିଶା ୱାଟର ଡିପାର୍ଟମେଣ୍ଟ ତରଫରୁ। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଯଦି କହିବା ତ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏହାପରେ ଦେଖନ୍ତୁ, ପୋଷ୍ଟ ନେମ୍ ବା କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଏଥିରେ ୱାଇପି ଅଫିସର ପାଇଁ ପୋଷ୍ଟ ରହିଛି। ଏହାପରେ ଆପଣଙ୍କର ଏଗ୍ରିକଲଚର ଫିଲ୍ଡ ଅପରେଟର ପାଇଁ ପୋଷ୍ଟ ରହିବ। ଏହାପରେ ଆପଣଙ୍କର ସିନିୟର ରିସର୍ଚ୍ଚ ଫେଲୋ ବା ଏସ୍ଆର୍ଏ ପାଇଁ ପୋଷ୍ଟ ରହିଛି। ଆପଣମାନେ ଏହି ତିନି ପ୍ରକାର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଆସୁଛି କ୍ୱାଲିଫିକେସନ୍। ତ ପିଲାମାନେ ଦେଖନ୍ତୁ, ଯଦି ଆପଣମାନେ ମେଟ୍ରିକ୍ ସହିତ +2 କିମ୍ବା +3 ଯଦି କମ୍ପ୍ଲିଟ୍ କରିଥିବେ ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହାପରେ ଆସୁଛି ସାଲେରୀ। ତ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲେରୀ ରହିବ। ଯଦି ଆପଣମାନେ ୱାଇପି ଅଫିସର ଆପ୍ଲାଏ କରୁଛନ୍ତି ତ ଏଥିପାଇଁ ଆପଣଙ୍କର 42,000 ପର ମନ୍ଥ ସାଲେରୀ ରହୁଛି। ଯଦି ଆପଣମାନେ ସିନିୟର ରିସର୍ଚ୍ଚ ଫେଲୋ ବା ଏସ୍ଆର୍ଏଫ୍ରେ ଯଦି ଆପ୍ଲାଏ କରୁଛନ୍ତି ତ ଏଥିରେ ଆପଣଙ୍କର 31,000 ଟଙ୍କା ପର ମନ୍ଥ ସାଲେରୀ ରହିବ। ଯଦି ଆପଣମାନେ ଏଗ୍ରିକଲଚର ଫିଲ୍ଡ ଅପରେଟର ବା ଯଦି ଏଏଫ୍ରେ ଆପ୍ଲାଏ କରୁଛନ୍ତି ତ ଏଥିପାଇଁ ଆପଣଙ୍କର 18,000 ଟଙ୍କା ପର ମନ୍ଥ ସାଲେରୀ ରହିବ। ଏହାପରେ ଆସୁଛି ଆପ୍ଲିକେସନ୍ ଫି। ତ ପିଲାମାନେ ଦେଖନ୍ତୁ, ମାଗଣା ଆବେଦନ ରହିଛି ସମସ୍ତଙ୍କ ପାଇଁ, ଫ୍ରିରେ ହିଁ ସମସ୍ତେ ଆପ୍ଲାଏ କରିପାରିବେ। ଏହାପରେ ଆସୁଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର 18ରୁ 35 ବା 35 ଇୟର୍ସ ରହିଛି। ଏହାଛଡ଼ା OBC, SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଆସୁଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ତ ନୋ ଏକ୍ଜାମ୍ ରହିଛି, କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ଫ୍ରେଣ୍ଡସ୍, ଏହି ସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଆସୁଛି ଡକୁମେଣ୍ଟ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବି କିଛି ଆବଶ୍ୟକ ପଡ଼ୁଛି। ଦେଖନ୍ତୁ, କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଏଥିରେ ଆପଣଙ୍କର ମେଟ୍ରିକ୍, +2, ଏହା ସହିତ ଫଟୋ ଆବଶ୍ୟକ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ, ଆଇଡି ପ୍ରୁଫ୍ରେ ଆଧାର କାର୍ଡ଼ ଆବଶ୍ୟକ ପଡ଼ିବ। ତ ପିଲାମାନେ, ଏଇସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଆସୁଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଆପଣମାନେ ଡାଇରେକ୍ଟ ଯାଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ବି କହିବି। ଫ୍ରେଣ୍ଡସ୍, କିପରି ଆପ୍ଲାଏ କରିବେ, ଆପ୍ଲାଏ ଡେଟ୍ ତ ଷ୍ଟାର୍ଟ ହୋଇସାରିଛି, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ହେଉଛି 3 ନମ୍ବର ଜବ୍ ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଆସିଛି ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ନୋଟିଫିକେସନ୍ଟି ଆସିଅଛି। କମ୍ପ୍ୟୁଟର ଶିକ୍ଷକ ପାଇଁ ଭେକେନ୍ସି ରହିବ। ଦେଖନ୍ତୁ, ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ, ଉଭୟ ପୁରୁଷ ଓ ମହିଳାମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଟୋଟାଲ ଏଥିରେ 8511 ପୋଷ୍ଟ ହୋଇଛି। ଦେଖନ୍ତୁ, ପୋଷ୍ଟ ନେମ୍ ବା କେଉଁ ପୋଷ୍ଟ ଭେକେନ୍ସି ରହିବ। ଏଥିରେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ବା କମ୍ପ୍ୟୁଟର ସହାୟକ ଶିକ୍ଷକ ପାଇଁ ଭେକେନ୍ସି ରହିବ। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିବ ନା +2 ପାସ୍ ରହିଛି। ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ବିଭାଗରେ ବି +2 ଟିକେ କମ୍ପ୍ଲିଟ୍ କରିଥିବେ, ଏହା ସହିତ ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବ ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ତ ପିଲାମାନେ, ଏଇସବୁ କ୍ୱାଲିଫିକେସନ୍ ଥିଲେ ଆପଣମାନେ କମ୍ପ୍ୟୁଟର ଟିଚର ପାଇଁ ଏଲିଜିବଲ୍ ହୋଇପାରିବେ। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିଛି ନା ନୋ ଫି ରହିବ। ଜେନେରାଲ, OBC, SC, ST ସବୁ କାଷ୍ଟ ପିଲାମାନଙ୍କ ପାଇଁ ଫ୍ରି ରହିଛି, ମାଗଣାରେ ହିଁ ସମସ୍ତେ ଆପ୍ଲାଏ କରିପାରିବେ। ଏହାପରେ ଆସୁଛି ଏଜ୍ ଲିମିଟ୍। ତ ଦେଖନ୍ତୁ, କ'ଣ ସବୁ ଏଜ୍ ଲିମିଟ୍ ରହିବ। 18ରୁ 45 ବର୍ଷ ହେଉଛି ଏହାର ମିନିମମ୍ ଏଜ୍ ଲିମିଟ୍। 18ରୁ 45 ବର୍ଷ ଯଦି ଆପଣଙ୍କର ବୟସ ହେଉଥିବ ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାଛଡ଼ା OBC, SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଆସୁଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ଆପଣଙ୍କର ପ୍ରଥମେ ଏକ୍ଜାମ୍ ରହିଛି, ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ, ଏହାପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ବି ରହିବ। ତ ଫ୍ରେଣ୍ଡସ୍, ଏହିସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଆସୁଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିଛି। ପିଲାମାନେ, ଏଇ ଜବ୍ର ଇନଫର୍ମେସନ୍ ସହିତ କେଉଁ ଜିଲ୍ଲାରେ କେତେ ଭେକେନ୍ସି ରହିଛି, ଆପ୍ଲାଏ କିପରି କରିବେ, ସେଇ ବିଷୟରେ ଭିଡ଼ିଓ ଶେଷରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ହେଉଛି 4 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଆସିଛି ରେଲୱେ ରିକ୍ରୁଟମେଣ୍ଟ ସେଲ୍ ବା RRC ତରଫରୁ ନୋଟିଫିକେସନ୍ଟି ଆସିଛି। ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଟୋଟାଲ ପୋଷ୍ଟ ଏଥିରେ 1010ଟି ପୋଷ୍ଟ ପାଇଁ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ +2 ସହିତ ଯଦି ITI qualification ଥିବ କିମ୍ବା ଯେକୌଣସି ଟେକ୍ନିକାଲ କ୍ୱାଲିଫିକେସନ୍ ଥିଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଏ ରେଲୱେ ଜବ୍ରେ ଆପ୍ଲାଏ କରିପାରିବେ।
ଆପ୍ଲିକେସନ୍ ଫି ଦେଖନ୍ତୁ, 100 ଟଙ୍କା ରହିଛି ଜେନେରାଲ ଓବିସି ମାନଙ୍କ ପାଇଁ। SC, ST ମାନଙ୍କ ପାଇଁ କିଛି ବି ନାହିଁ, ମାଗଣାରେ ଆପ୍ଲାଏ କରିପାରିବେ। ଏହାପରେ ଆସୁଛି ଆପ୍ଲିକେସନ୍ ମୋଡ୍। ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିଛି, ନିଜ ମୋବାଇଲରେ ହିଁ ଆପ୍ଲାଏ କରିପାରିବେ। ପିଲାମାନେ, କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି 5 ନମ୍ବର ଜବ୍ ନୋଟିଫିକେସନ୍। ଏ ନୋଟିଫିକେସନଟି ଆସିଛି ଶିଶୁ ସୁରକ୍ଷା ବିଭାଗ ତରଫରୁ ନୋଟିଫିକେସନଟି ରହିଛି। CCI ତରଫରୁ ଭେକେନ୍ସି ରହିଛି। ଓଡ଼ିଶା ଜବ୍ ରହିବ। ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ସାଲେରୀ ଆପଣଙ୍କୁ ଏଥିରେ 10,200ରୁ ଆରମ୍ଭ କରି 25,100 ପର୍ଯ୍ୟନ୍ତ ମନ୍ଥଲି ସାଲେରୀ ମିଳିପାରିବ। ପିଲାମାନେ ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ରହିଛି ନା case worker, social worker, ANM, GNM, ଏହା ସହିତ ହେଲ୍ପର ପାଇଁ ପୋଷ୍ଟ ରହିଛି। ଏହାପରେ ଆସୁଛି କ୍ୱାଲିଫିକେସନ୍। ତ ପିଲାମାନେ ଦେଖନ୍ତୁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍, +2 କିମ୍ବା ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କିଛି ବି ଯଦି କ୍ୱାଲିଫିକେସନ୍ ଥିବ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଅଛି ଆପ୍ଲିକେସନ୍ ଫି। ତ ଦେଖନ୍ତୁ, କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ତ ନୋ ଫି ରହିଛି, କିଛି ବି ଫି ଦେବାର ଆବଶ୍ୟକ ନାହିଁ। ଜେନେରାଲ, OBC, SC, ST ସବୁ କାଷ୍ଟ ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଆସୁଛି ଏଜ୍ ଲିମିଟ୍। ଏଥିପାଇଁ 21ରୁ 45 ବର୍ଷ ବୟସ ରହିଛି। OBC, SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, କିଛି ବି ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିଛି। ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଏହିସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଆସୁଛି ଆପ୍ଲିକେସନ୍ ମୋଡ୍। ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିବ, ନିଜ ମୋବାଇଲରେ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏହି ପାଞ୍ଚଟି ଯାକ ଜବ୍ରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲଟିକୁ ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କୁ ଏଠାରେ ଏକ ସର୍ଚ୍ଚ ବକ୍ସର ଅପସନ୍ଟି ଶୋ ହେବ। ସିମ୍ପଲି ଏଠାରେ କ୍ଲିକ୍ କରି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଠାରେ ମୁଁ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଗୁଗଲର ପ୍ରଥମ ପେଜ୍ରେ ଯାହା ବି ଆପଣଙ୍କୁ ଶୋ ହେବ, ଯେପରିକି ଦେଖନ୍ତୁ, ଗୁଗଲର ପ୍ରଥମ ପେଜ୍ରେ ଏବେ odishagovtjob.inର ସାଇଟ୍ଟି ଶୋ ହେଉଛି। ତ ସିମ୍ପଲି ଏଇ ସାଇଟ୍ ଉପରେ କ୍ଲିକ୍ କରିବେ, କାରଣ ଗୁଗଲରେ ଏଇଭଳି ଟାଇପ୍ର ଡିଫରେଣ୍ଟ ଟାଇପ୍ର ଫେକ୍ ସାଇଟ୍ ବି ଶୋ ହେଉଛି। ଟିକେ ତଳକୁ ଆସିବେ, ଦେଖିପାରୁଥିବେ ସେମ୍ ଦେଖାଯାଉଛି ସାଇଟ୍ଟି, କିନ୍ତୁ ଏହା ଏକ ଫେକ୍ ସାଇଟ୍। ତ ଦେଖନ୍ତୁ, କେମିତି ଜାଣିବେ ଯେ ରିଏଲ୍ ନା ଫେକ୍? ନା ଯଦି ଆପଣଙ୍କୁ .in ଦେଖିବାକୁ ମିଳିବ, .in ଦେଖନ୍ତୁ ଲେଖା ହେଇଛି, ତ ଏହା ହିଁ ରିଏଲ୍ ସାଇଟ୍। ତ ସିମ୍ପଲି ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ପିଲାମାନେ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ ଏବଂ ଯେଉଁ କମେଣ୍ଟ କରାଯାଏ, ସେ କମେଣ୍ଟ ସେକ୍ସନରେ ବି ଆପ୍ଲାଏ ଲିଙ୍କଟି ପିନ୍ କରିଦେବି। ଚାହିଁଲେ ସେଠାକୁ ଯାଇ ବି ଭିଜିଟ୍ କରିପାରିବେ। ଦେଖନ୍ତୁ, ସାଇଟ୍ଟି ଓପେନ୍ ହେଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଓଡ଼ିଶା GOVT ଜବ୍ର ଏକ ଲଗୋଟି ଶୋ ହେବ। ଏହା ସହିତ ଆପଣଙ୍କୁ ଏଇଭଳି କିଛି ଶୋ ହେବ, ଯେପରିକି matric pass job, +2 pass job, Odisha government job, bank job, panchayat level job, ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ଅପସନ୍ ଗୁଡ଼ିକ ବି ଶୋ ହେବ। ଆପଣମାନେ ନିଜର କ୍ୱାଲିଫିକେସନ୍ ଅନୁସାରେ ବି ଚେକ୍ କରିପାରିବେ। ଟିକେ ତଳକୁ ଆସିବେ, ଏଠାରେ ଆପଣଙ୍କୁ ମୋର୍ ଜବ୍ସର ଅପସନ୍ଟି ଦେଖାଯିବ। ଏଠାରେ ଯାହା ବି ନୂଆ ନୂଆ ଭେକେନ୍ସି ଆସିଥାଏ, ତାର ଇନଫର୍ମେସନ୍ ଆପଣଙ୍କୁ ଏଠାରେ ଶୋ ହେବ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ ନୋଟିଫିକେସନଟି ଶୋ ହେଉଥିବ। ତ ସିମ୍ପଲି ପ୍ରଥମେ ଏ ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, କାରଣ ଏହା ଥିଲା ଜବ୍ ନମ୍ବର 1। ମୁଁ ଆପଣଙ୍କୁ ଏ ଜବ୍ର ଫୁଲ୍ ଇନଫର୍ମେସନ୍ ଜଣାଇ ଦେଇଛି। ଏବେ କେବଳ ଦେଖିବେ ଯେ ଆପ୍ଲାଏର ପ୍ରୋସେସ୍। ତ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରିବେ, ଭଲ ଭାବରେ ପଢ଼ିବେ କ'ଣ କ'ଣ ଲେଖାଯାଇଛି। ତ ଦେଖନ୍ତୁ, ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ ମିଳିଯିବ। ଇମ୍ପୋର୍ଟାଣ୍ଟ ଲିଙ୍କରେ ସମ୍ବଲପୁର ପାଇଁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ କ୍ଲିକ୍ କରି ଆପ୍ଲାଏ କରିବେ। ପୁରୀ ଜିଲ୍ଲା ପାଇଁ ରହିଛି ଲିଙ୍କ, ଗଜପତି ଜିଲ୍ଲା ପାଇଁ ଲିଙ୍କ ରହିଛି। ତ ଦେଖନ୍ତୁ, ଯେଉଁ ଜିଲ୍ଲାରେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଜିଲ୍ଲାର ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଗଞ୍ଜାମ, କଟକ ସବୁ ଜିଲ୍ଲା ପାଇଁ ଲିଙ୍କ ଅଛି। କିଛି ଆପଣଙ୍କୁ କରିବାର ଆବଶ୍ୟକ ନାହିଁ, କେବଳ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏ ଜବ୍ର ଫୁଲ୍ ଇନଫର୍ମେସନ୍ ମିଳିଯିବ। ଏହା ସହିତ ଆପ୍ଲାଏର ଆଡ୍ରେସ୍, ଏହା ସହିତ ଆପ୍ଲିକେସନ୍ ଫର୍ମ ମିଳିବ। ଫର୍ମଟିକୁ ଫିଲ୍ଅପ୍ କରି ଏଠାରେ ଯାହା ବି ଆଡ୍ରେସ୍ ମେନସନ୍ କରାଯାଇଛି PDFରେ, ସେ ଆଡ୍ରେସ୍ରେ ଫର୍ମଟିକୁ ସେଣ୍ଡ କରିବେ। ତ ପିଲାମାନେ, ଏହି ପ୍ରୋସେସ୍ ଦ୍ୱାରା ଜବ୍ ନମ୍ବର 1ରେ ଆପ୍ଲାଏ କରିପାରିବେ। ଏବେ ସିମ୍ପଲି ବେକ୍ ଆସନ୍ତୁ। ବେକ୍ ଆସିଲା ପରେ ଦେଖନ୍ତୁ, ଶିଶୁ ସୁରକ୍ଷା ବିଭାଗ। ତ ଦେଖନ୍ତୁ, ଯେଉଁ ଆପଣଙ୍କର CCI ଥିଲା, CCIରେ କିପରି ଆପ୍ଲାଏ କରିବେ, ଏଠାରେ ଲିଙ୍କ ଅଛି। ଓଡ଼ିଶା ଗ୍ରାମ ପଞ୍ଚାୟତ, ଯାହାକି ଏକ ପଞ୍ଚାୟତ ଲେଭେଲ ଜବ୍ ରହିବ। ସିମ୍ପଲି ଏଠାରେ କ୍ଲିକ୍ କରି CCIରେ ଆପ୍ଲାଏ କରିପାରିବେ। ଏହାପରେ ଆସୁଛି ରେଲୱେ ଡିପାର୍ଟମେଣ୍ଟ। ଦେଖନ୍ତୁ, ରେଲୱେ ତରଫରୁ ଭେକେନ୍ସି ରହିଥିଲା ICF ବା 1010ଟି ପୋଷ୍ଟ ପାଇଁ। ଏଠାରେ କେବଳ ମେଟ୍ରିକ୍ ସହିତ ITI pass କିମ୍ବା +2 ସହିତ ITI pass ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ସିମ୍ପଲି ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆପ୍ଲାଏ ଲିଙ୍କ ମିଳିଯିବ, ସିମ୍ପଲି ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ଟିଚର ଦେଖନ୍ତୁ, କେବଳ ସର୍ଟ ନୋଟିଫିକେସନ୍ ଆସିଛି। ଯଦି ଆପଣମାନେ ନିଜ ଜିଲ୍ଲାରେ ଆସିଥିବା ଭେକେନ୍ସିର ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, simply computer teacher notification ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ତ ଡାଇରେକ୍ଟ ଆପଣମାନେ ତଳକୁ ଆସିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଲିଷ୍ଟ। Simply ଏଠାରେ କ୍ଲିକ୍ କରି ଚେକ୍ କରିନେବେ ଯେ ଆପଣଙ୍କ ଜିଲ୍ଲାରେ ଭେକେନ୍ସି ଅଛି କି ନାହିଁ। ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହୋଇନାହିଁ, ଶୀଘ୍ର ହିଁ ଷ୍ଟାର୍ଟ ହେବ। ତ ଯେବେ ବି ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଜଣାଇଦେବି। ସିମ୍ପଲି ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ୱାଟର ଡିପାର୍ଟମେଣ୍ଟର ନୋଟିଫିକେସନଟି ଶୋ ହେଉଛି। ଯଦି ଆପଣ ଏଇ ଜଳ ବିଭାଗରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଏ ପାଞ୍ଚଟି ଯାକ ଜବ୍ରେ ଆପ୍ଲାଏ କରିବାର ସର୍ଟ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥିବ, ତେବେ କମେଣ୍ଟ ସେକ୍ସନ କମେଣ୍ଟ କରି ଜଣାଇ ପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଲର୍ନ ମୋର ବଟନ୍ ଅଛି, କ୍ଲିକ୍ କରିବେ। କାରଣ ଦେଖନ୍ତୁ, ଯଦି ଆପଣମାନେ 2 ଦିନ କିମ୍ବା 3 ଦିନ ତଳେ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ହୁଏତ ଆପଣଙ୍କୁ ଏଠାରେ ଏଇ ଜବ୍ର ନୋଟିଫିକେସନ୍ ଗୁଡ଼ିକ ଶୋ ନ ହୋଇପାରେ, କାରଣ ଜବ୍ ଗୁଡ଼ିକ ଓଲ୍ଡ ହୋଇଯିବ। ଯାହା ବି ନୂଆ ଭ୍ୟାକେନ୍ସି ଆସିବ, ତାହାର ଇନଫର୍ମେସନ୍ ଆପଣଙ୍କୁ ପ୍ରଥମେ ଦେଖିବାକୁ ମିଳିବ। ତ ମୁଁ କହିବା ଅନୁସାରେ ସିମ୍ପଲି ଏଇ ଲର୍ନ ମୋର ବଟନ୍ ଉପରେ କ୍ଲିକ୍ କରିବି, ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ବିଷୟରେ ଫୁଲ୍ ଇନଫର୍ମେସନ୍। କିଛି ବି ଯଦି ଡାଉଟ୍ ହେଉଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ।